ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଆପଣ ବିଶ୍ୱାସ କରୁଛନ୍ତି ମୋ ବାଗେଶ୍ୱର ବାଲାଜୀଙ୍କୁ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ମୋ ଶାରଳା ମାଙ୍କୁ ନିଜକୁ ନା ଟୋଟାଲ୍ ସମର୍ପଣ କରିଦିଅନ୍ତୁ ମୋ ବାଲାଜୀଙ୍କ ପାଖରେ, ହନୁମାନ ଠାକୁରଙ୍କ ପାଖରେ, ତ ସେ ନିଶ୍ଚିନ୍ତ ତୁମକୁ ବାଟ ଦେଖେଇବେ। ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ଜାଣିପାରିବେ। ଧୈର୍ଯ୍ୟ ରଖିବା ପାଇଁ ହେବ, ସବୁ ଠିକ୍ କରିଦେବେ ସେ। ଆଉ ସେ ସବୁ ଜାଣିଛନ୍ତି, ଆମେ କେଉଁଠି କ'ଣ କରୁଛେ, କ'ଣ ଭାବୁଛେ, ସେ ସବୁ ଜାଣୁଛନ୍ତି। ତ କାଲି ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି ବ୍ରତ ପାଇଁ, ସେଠି ସମସ୍ତେ ପ୍ରାୟ କୋଶ୍ଚିନ୍ କରିଛନ୍ତି, ଏଇଟା କ'ଣ ବାଧ୍ୟତାମୂଳକ? ଏଇଟା ବାଧ୍ୟତାମୂଳକ ନୁହଁ, ଆପଣଙ୍କର ଇଚ୍ଛା। ଆପଣଙ୍କର ଇଚ୍ଛା ହେଲେ ଆପଣ ଏଇ ବ୍ରତ କରିବେ, ନହେଲେ ନାହିଁ। କେତେ ପାଳି କରିବେ ସେଇଟା ବି ଆପଣଙ୍କର ଇଚ୍ଛା। ହେଇପାରେ ବର୍ଷ ବର୍ଷ କରନ୍ତୁ, ହେଇପାରେ ମୁଁ 5ଟା ମଙ୍ଗଳବାର କରିବି କି 7ଟା ମଙ୍ଗଳବାର କରିବି କି 9ଟା କରିବି କି 11ଟା କରିବି, ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆଉ ଖାଇ ପିଇକିରି ଓଷା କରିବେ, ଉପାସ ରହିବେନି। ଆଉ ଛୁଇଁବା କଥା ଯେଉଁ ହେଲା, ଦେଖନ୍ତୁ ଘରେ ତ ଆମର ପିଲା ଛୁଆ କଥା, ତ ଘରେ ତ ଛୁଇଁବା ପାଇଁ ପଡ଼ିବ, ବାଧ୍ୟ ସେଇଟା, ତ କାମ କରିବା ପାଇଁ ପଡ଼ିବ। କିନ୍ତୁ ଚେଷ୍ଟା କରିବେ ନ ଛୁଇଁବା ପାଇଁ। ସେମିତି ନୁହଁ କି ଛୁଇଁଦେଲେ କ'ଣ ଖରାପ ହେଇଯିବ, ନାଇଁ। ଆଉ ଘର ଲୋକ ଛୋଟ ଛୁଆକୁ ତ ଛାଡ଼ି ରହିହେବନି ନା, ତ ଆଭଏଡ଼ କରିବେ ଛୁଇଁବେନି ବୋଲି, କିନ୍ତୁ ସେମିତି ବାଧ୍ୟତାମୂଳକ ନୁହଁ। ସେମିତି ବାଧ୍ୟତାମୂଳକ ନୁହଁ କି ଆପଣ ଛୁଇଁବେନି କାହାକୁ। ଧର ଛୋଟ ଛୁଆଟା, ତାକୁ ତ ଖାଇବାକୁ ଆମେ ଦେବା ନା ନାହିଁ, କି ଘରର ଯେଉଁ ସବୁ ଲୋକ ଅଛନ୍ତି ତାକୁ ତ ଆମେ ପୁଣି ଖାଇବାକୁ ଦେବା ନା ନାହିଁ, ଘର କାମ କରିବା ନା ନାହିଁ। ବାସ୍ ଏଇଟା ହେଉଛି କଥା। କିନ୍ତୁ ସେଇ ଗୋଟାଏ ଦିନ ଆମର ସମର୍ପଣର ଦିନ ଆମ ବାବାଙ୍କୁ। ସବୁବେଳେ ବାବାଙ୍କ କଥା ଧ୍ୟାନ କରିବେ, ବାବାଙ୍କର ନାମ ଜପ କରିବେ, ସୀତାରାମ ଜପ କରିବେ, ଶ୍ରୀ ରାମାୟ ନାମ ଜପ କରିବେ। ତ ଏଇଟା ହିଁ ହେଉଛି ମେନ୍ କଥା। ଆଉ ଓଁ ବାଗେଶ୍ୱର ନାମ ଜପ କରିବେ, ଓଁ ବାଗେଶ୍ୱର ବୀର ବୀରାୟ ହୋମ ଫଟ ଆକୁ ଜପ କରିପାରିବେ। କବନ ସକାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତ୍ମ ପାଇଁ, ଆକୁ ଜପ କରିବେ। ତ ଏମିତି ସବୁ କରିବେ। ଆଉ ଜପା ମାଳି ଯେଉଁ ମେରୁ କଥା ମୁଁ କହୁଥିଲି, ସୁମେରୁ କଥା, ସୁମେରୁର ଧର ଆପଣ ଜପ କରିସାରିଲେ, ମାଳିଟାକୁ ଜପ କରିସାରିଲେ, ଯଦି ଆପଣଙ୍କର ମାଳି ଜପ ସରିଗଲା, ଧର ମୁଁ ଥରେ 108 ଥର ମାଳା ଜପ କଲି, ତ ତାକୁ ସାଙ୍ଗେ ସାଙ୍ଗେ ପଲଟେଇ ଦେବେ, ଆଉ ଥରେ ବୋଲିବେ। ସୁମେରୁକୁ ଡିଆଇକିରି ଏମିତି ଡିଆଇକିରି କେବେ ଆପଣ ମନ୍ତ୍ର ଜପ କରିବେ ନାହିଁ। ତାପରେ ମନ୍ତ୍ର ଜପ କରିସାରିଲା ପରେ, ଯେତେ ଆପଣ ମନ୍ତ୍ର ଜପ କରୁଛନ୍ତି କରନ୍ତୁ, ଜପ କରିସାରିଲା ପରେ ଆପଣ ସେ ଯେଉଁ ସୁମେରୁରେ ଯେଉଁ ଗୋଟିକିଆ ଉପରେ ଯେଉଁ ଥାଏ ସେଇଟା ସୁମେରୁରେ ଚନ୍ଦନ ହଉ ତିଲକ ହଉ ଲଗେଇଦେବେ, ଗଙ୍ଗାଜଳ ଟିକେ ଛିଞ୍ଚି ଦେବେ, ଏମିତି କରିବେ। କରିକିନା ତାକୁ ଆଖିରେ ଏମିତି ଦୁଇଥର ଏମିତି ଛୁଆଇବେ। ଛୁଆଇକିରି ଯେକୌଣସି କପଡ଼ାରେ ରଖନ୍ତୁ। ଆଉ ଯେତେବେଳେ ମାଳା ଜପ କରିବେ ନା ଆପଣ, ମାଳା ଜପ କଲାବେଳେ ଧର ବଡ଼ ମାଳା ନା 108 ମାଳା, 108 ମାଳା ନା, ତ କୋଳରେ ସେଇଟା ପଡ଼ିବ, ବହୁତ ବଡ଼ ମାଳା। ତ ଆପଣ ତାର ଗୋଟେ ଅଛି ସ୍ୱତନ୍ତ୍ର ବ୍ୟାଗ୍ ଟାଇପ୍ର ଅଛି, ଜପା ମାଳିର ବ୍ୟାଗ୍ ଟାଇପ୍ର ଅଛି, ତ କ'ଣ କୁହନ୍ତି ମୁଁ ଭଲ ଭୁଲି ଯାଇଛି। ତ ସେଇଟା ଆପଣ ଅନଲାଇନ୍ ମଗେଇ ଦିଅନ୍ତୁ, ନହେଲେ ତିଆରି କରିଦିଅନ୍ତୁ। ତା ଭିତରେ ଜପା ରଖିକିରି ମାଳି ଜପ କରିବେ, କେହି ନ ଦେଖିଲେ ଭଲ ଜପ କଲାବେଳେ। ଆଉ ଯଦି ନାହିଁ ଆପଣଙ୍କ ପାଖରେ, ତ କୋଳରେ ଆପଣ କ'ଣ କରିବେ ନା ଏକ୍ସଟ୍ରା ଗୋଟେ ଟାଉଲ୍ ପକାଇଦେବେ, ନହେଲେ ଗୋଟେ ଗାମୁଛା ପକାଇଦେବେ, ସଫା ଗାମୁଛା ହଉ, ଧୁଆ ଗାମୁଛା ନହେଲେ ନୂଆ ଗାମୁଛା, ଆପଣଙ୍କର ଇଚ୍ଛା, ପକାଇଦେବେ। ତା ଉପରେ ମାଳିଟା ରହିବ, ଆପଣ ଜପ କରିବେ। କରିସାରିଲା ପରେ ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ ଦୁଇଥର କହି ପାଣି ଢାଳିବେ ତଳେ, ତାକୁ ଆଣି ଦୁଇଥର ମୁଣ୍ଡରେ ମାରିବେ। ତ ଏମିତି କଲେ କ'ଣ ହୁଏ ନା ମାଳିର ପୁଣ୍ୟ ଫଳଟା ଇନ୍ଦ୍ର ଦେବତା ନେବେନି, ତମେ ସେଇଟା ପୁଣ୍ୟଫଳ ପାଇବ। ଆଉ ସୁମେରୁରେ ଚନ୍ଦନ ହଉ ତିଲକ ହଉ ଲଗେଇକିରି ସୁରକ୍ଷିତ ଭାବରେ ଠାକୁରଙ୍କ ପାଖରେ ରଖିବେ। ରଖିଲେ ସେ ମାଳିର ସବୁ କ'ଣ କହନ୍ତି ପରିମାଣଟା ଆପଣ ସୁଫଳଟା ଆପଣ ପାଇବେ। ମେନ୍ କଥା ହେଉଛି ଏଇଠି। ତ ଯେହେତୁ ମୁଁ ଡ୍ରେସ୍ରେ ମୁଁ ଖାଇ ଦେଇଛି, ସେଥିଲାଗି ମୁଁ ମାଳିକି ଛୁଇଁ ପାରିବିନି, କାରଣ ଠାକୁରଙ୍କ ପାଖରେ ଅଛି। ତ କେତେବେଳେ ମୁଁ ଆଣିକିରି ଆପଣଙ୍କୁ ଦେଇଦେବି, ମାନେ ଦେଖେଇଦେବି କେମିତି କ'ଣ କରିବେ ଆପଣ। ତ ଏଇଟା ହେଉଛି ମେନ୍ କଥା, ଭାବୁଛି ଆପଣ ବୁଝିପାରୁଥିବେ ବୋଲି। ଆଉ ଗୋଟେ ଦିନରେ ନା ଆପଣ 2ଟା ମାନସିକ କ'ଣ 10ଟା ମାନସିକ ବସେଇ ପାରିବେ। ଗୋଟେ ଦିନରେ ଗୋଟେ ଗୁଆ ଗୋଟେ ନଡ଼ିଆ ବସେଇ ପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। କେବଳ ନିଜର ସମର୍ପଣ ଭାବ ଦରକାର, ଆଉ କିଛି ନାହିଁ। ସେମିତି ଡାକିଲେ ବି ବାବା ଶୁଣିବେ। ଯେହେତୁ ସନ୍ଧ୍ୟା ହେଇଗଲାଣି, ବର୍ଷା ହେଉଛି, ତ ଭିଡ଼ିଓ କରୁଛି, ଭିଡ଼ିଓ ବି କ୍ଲିଅର୍ ଆସୁନି, ଆଉ ଆବାଜ ବି ଆସୁଛି କେବଳ ବର୍ଷାର। ଯାହା ହେବ ମୁଁ ଆଉ କ'ଣ କରିବି। ଆମ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ବାହାରେ ଅଛନ୍ତି, ଧର ସେମାନେ ମାନସିକରେ ନଡ଼ିଆ ଗୁଆ ବସେଇ ପାରିବେନି, ତ କିଛି କଥା ନାହିଁ, ଘର ଲୋକ ବସେଇ ପାରିବେ। ମାନସିକରେ ନଡ଼ିଆ ଗୁଆ ବସେଇ ପାରିବେ। ଆଉ ଆପଣ ସେଠି ବାହାରେ ପାଣି ପିଇବେ। ଧର ଜଣେ ମନ୍ତ୍ର କହିପାରୁନାହାନ୍ତି, ଧର ମୁଁ ଚାହୁଁଛି ମୋ ବୋଉ ଦେହ ଖରାପ, ମୋ ବୋଉ ମନ୍ତ୍ର ପଢ଼ି ପାରୁନାହାନ୍ତି, ତ ଆପଣ ନା ନିଜେ ସ୍ୱଚ୍ଛରେ ରହିବେ।
ଆଇଁଷ ଖାଇବେନି, ଆପଣ ନଡ଼ିଆ ମାନସିକରେ ବସେଇଦେବେ, ନଡ଼ିଆ ହଉ ଗୁଆ ହଉ ମାନସିକରେ ବସେଇଦେବେ। ଆପଣ ଖାଇବେନି, ଆଇଁଷ ଖାଇବେନି, ଆପଣଙ୍କର ବୋଉ ବି ଆଇଁଷ ଖାଇବେନି। ଆପଣ ଫୋନ୍ରେ ମାଆଙ୍କୁ କହିବେ, କାଚ ଗ୍ଲାସରେ ଅଳ୍ପ ପାଣି ଆଣିବେ, ଆପଣ ଫୋନ୍ରେ ଫୁଙ୍କିଦେବେ ସେ ମନ୍ତ୍ର, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆକୁ 11 ଥର କହି ଫୁଙ୍କିଦେବେ। ସେ ମନ୍ତ୍ର ସେ ଫୋନ୍ରେ ବି ହେବ, କରିଦେବେ, ସେ ପାଣି ବି ପ୍ରଭାବ ପଡ଼ିବ। କିନ୍ତୁ ଯେଉଁ ଲୋକ ସେପଟେ ଥିବେ ନା, ସେ ବି ପରିଷ୍କାର ଲୁଗା ପିନ୍ଧିଥିବେ ଆଉ ସିଏ ଆଇଁଷ ଖାଇବେନି, ସିଏ ଗୋଡ଼ ହାତ ଧୋଇକିରି ପାଣିଟା ଧରିଥିବେ। ଆପଣ ଫୋନ୍ରେ ଫୁଙ୍କିଦେବେ, ସ୍ପିକର ଦେଇକିନା ଫୁଙ୍କିଦେବେ, ସେ ପାଣି ବି କାମ କରିବ। କିଛି ବ୍ୟସ୍ତ ହେବାର ନାହିଁ। ଆଉ ସବୁବେଳେ ବାଲାଜୀଙ୍କୁ ସ୍ମରଣ କରିବେ। ତା ସହିତ ଶାରଳା ମାଆଙ୍କୁ କହିବେ, ମା ଟିକେ ବାବାଙ୍କୁ କହ ନା, ମୋ କଥା ଟିକେ ଶୁଣିବେ। ତ ମୋ ମା ଯାଇକିରି ବାବାଙ୍କୁ କହିବ। ଆଉ ଏମିତି କହୁଛି ବୋଲି ନୁହଁ, ଆପଣ କମେଣ୍ଟ ଚେକ୍ କରନ୍ତୁ, ସମସ୍ତେ ଦେଖୁଛନ୍ତି ମା ବାବାଙ୍କୁ ପଚାରୁଛନ୍ତି ବୋଲି, ଶାରଳା ମା ମଙ୍ଗଳା ମା ପଚାରୁଛନ୍ତି। ସତରେ ଶାରଳା ମା ମଙ୍ଗଳା ମାଆଙ୍କୁ କୁହନ୍ତୁ, ଆପଣଙ୍କର ଯେଉଁ ଇଷ୍ଟ ଦେବୀ ତାଙ୍କୁ କୁହନ୍ତୁ, ସେ ବାବାଙ୍କୁ କହିବେ ଆଉ ଆପଣଙ୍କର ଦେହ ନିଶ୍ଚିନ୍ତ ଭଲ ହେବ। ତା ସହିତ କଳା କପଡ଼ାରେ 5ଟା ଲବଙ୍ଗ ବାନ୍ଧିବେ। ଓମ୍ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା, ଆକୁ 5 ଥର କହି କଳା କପଡ଼ା ହାତରେ ବାନ୍ଧିବେ। ଝିଅ ପିଲା ହେଇଥିଲେ ବାଁ ହାତ, ପୁଅ ପିଲା ହେଇଥିଲେ ଡାହାଣ ହାତ। ତ ସେ ଆହୁରି ବଢ଼ିଆ କାମ କରିବ। ଆଉ ଯେଉଁମାନଙ୍କର ନେଗେଟିଭ୍ ଏନର୍ଜିର ପ୍ରଭାବ ରହୁଥିବ, ମାନେ ଭୂତ ପ୍ରେତଙ୍କର ନଜର ରହୁଥିବ କି ତାଙ୍କ ଦେହରେ ରହୁଥିବେ ନା, ତ ସେମାନେ ବାନ୍ଧିଲା ମାନେ ଦେହ ହାତ ଗରମ ଲାଗିବ, ଝିମଝିମ ହେବ, ବଧିରା ଲାଗିବ। ତ ସେମାନେ କ'ଣ କରିବେ ନା, ତାକୁ ଖୋଲିକିରି ସାଙ୍ଗେ ସାଙ୍ଗେ ମୁଣ୍ଡ ଉପରେ ଏମିତି ଥରେ ବୁଲେଇକିରି ତାକୁ ପାଣିରେ ବିସର୍ଜନ କରିଦେବେ। ତାପରେ ପୁଣି ଆଉ ଥରେ ସାନି ବାନ୍ଧିବେ। ତ ଏମିତି କରନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କର ଦେହ ଭଲ ହେଇଯିବ। ଆଉ ବାଲାଜୀଙ୍କୁ ପୂଜା କରନ୍ତୁ, ବାଲାଜୀଙ୍କ ଫଟୋ ମେସୋ ଆପ୍ରୁ ମଗାନ୍ତୁ, ସବୁ ବାବା ଠିକ୍ କରିଦେବେ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ ଲେଖିଦେବେ ନା ଜୟ ମା ଶାରଳା ଲେଖିଦେବେ। ମୁଁ ଜାଣିଛି ଆଜି ମୋ ଭିଡ଼ିଓ ଭଲ ଲାଗିବନି, ବର୍ଷାର ସାଉଣ୍ଡ ହେଉଛି, ଏଣେ କ୍ଲିଅର୍ ବି ଦେଖାଯାଉନି। ହଉ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ମୁଁ ଦେବି, ସର୍ଟ ଭିଡ଼ିଓ ଦେବି ନା ଲଙ୍ଗ୍ ଭିଡ଼ିଓ ଦେବି କାଲିକି ଦେବି। ବାଏ।